ପୁରା ଭାଙ୍ଗି ଯାଇଛି ନା ପୁରା? ଦେଖୁନ, ମୋବାଇଲ ପୁରା ବଙ୍କା ହେଇଯାଇଛି କେମିତି। ସରି, ଭାଇ କ'ଣ କହିଲା?
ଘରକୁ ପିପା ହେଇଯା, ଘରକୁ।
ଆଉ ସେ ମୋବାଇଲ ପୁରା ଆଉ ନାହିଁ, ଗଲା। ଉପର ଡିସପ୍ଲେଟା ଯାଇଛି କି? Hi everyone, let's welcome to my new super fresh ବ୍ଲଗ୍କୁ। And ଆଜି ବିଶ୍ୱାସ କରିବେନି, ଦିନମାନ ଏତେ କାମରେ ପ୍ୟାକ୍ ଥିଲି, ମାନେ ମୋର ବାଇକ୍ଟା ପୁରା ଖରାପ ହେଇଯାଇଥିଲା। ମାନେ 3000 କିଲୋମିଟର ସର୍ଭିସ୍ ହେବା କଥା, ସିଏ ଅଲରେଡ଼ି ହେଇଯାଇଥିଲା 3500, ମାନେ 3500 କିଲୋମିଟର ଅଧିକା ମୁଁ ଗାଡ଼ି ଚଲେଇ ଦେଇଛି। ତ ଯେତେବେଳେ ସୋରୁମକୁ ନେଇକି ଗଲି, ଦିନମାନ ପୁରା ସେଠି ୱେଷ୍ଟ ହେଇଗଲା। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା, ଅଏଲ୍ ଫିଲ୍ଟର ଚେଞ୍ଜ ହେଲା, ତାକୁ ପୁଣି ଖୋଜି ଖୋଜି ଆଣିଲି। ଆଣ୍ଡ ରସୁଲଗଡ଼ ଗୋଟେ ଜାଗାରେ ପୁରା ଫସିଗଲି ଏତେ ଜାମ୍ରେ, ବିଶ୍ୱାସ କରିବେନି, ପୁରା ଦିନମାନ ୱେଷ୍ଟ ହେଇଗଲା। ମୁଁ ଭାବିଥିଲି ଆଜି ଦିନବେଳା ଗୋଟେ ବ୍ଲଗ୍ ବନେଇବି, ସୋ ହେଇପାରିଲାନି। ଭାବିଲି ସନ୍ଧ୍ୟାବେଳେ ବ୍ଲଗ୍ ବନେଇଦେବି। ମୁଁ ଏବେ ବାହାରିଲି ସିଧା କୋଉଠିକି? ଜିମ୍। ଚାଲନ୍ତୁ ଦେଖିବା ଘରେ କ'ଣ ସମସ୍ତେ କରୁଛନ୍ତି। ତା ଭିତରେ ଆମେ ୱାର୍କଆଉଟ୍ କରିବା ପାଇଁ ବାହାରିଯିବା। ହଉ, ମୁଁ ଚାଲିଲି ଜିମ୍। ହୁଁ।
ଜାଣୁଛୁ, ଆସିବୁ, ଗୋଟେ ଲାଇଟ୍ ନେଇ ଆସିବୁ, ଲଗେଇଦବୁ।
କୋଉଠି ଲାଇଟ୍ ଲଗେଇବି?
ବାପାର ନାଇଁ, ଲାଇଟ୍ କଟି ଯାଇଛି, ଅନ୍ଧାର।
ହଁ, ହଉ।
ଜିମ୍ ଆସିଲା ବେଳକୁ ମନେ କରିବୁ ନେଇ।
ହଁ, ନେଇ ଆସିବି। ଭାଉଜ, କ'ଣ କରୁଛ? ତ ମୁହଁ କ'ଣ ଶୁଖିଛି? ଏଁ, କ'ଣ ହେଇଛି? କ'ଣ ତ ଗୋଟେ ହେଇଛି, ମୁହଁ କାହିଁ ଶୁଖେଇଛ? ହେ, ଦେଖିଲେ ମୁଣ୍ଡ କାହିଁ କ'ଣ ହେଇଛି?
ଜାମା ଚିରି ଯାଇଛି।
ମାନେ ନିଜ ପଡ଼ିଲ? ଦେଖିଲେ ମୋବାଇଲ କ'ଣ ହେଇଛି?
ଯୋଉଠି ପଡ଼ିଥିଲା ସେଇଠି ମୁଁ।
ଦେଖିଲ, କୋଉ ଜୋତା ପିନ୍ଧି ଯାଇଥିଲ କି?
ଜୋତା ନେଇ ସକ୍ସ ପିନ୍ଧି।
ଆଇଲ ଦେଖିବା, ଦେଖି। ବୋଉ, ଦେଖିଛୁ ତୁ? ଏଁ, କେମିତି ଭାଙ୍ଗିଲା?
କଚାଡ଼ି ପଡ଼ିଛି ବା।
ଏଁ?
କଚାଡ଼ି।
କିଛି ନାହିଁ ଆଉ ମୋବାଇଲର।
ହବନି।
ଏଁ?
ହବନି।
ହବନି ପୁରା। ଯେତିକି ଟଙ୍କା ଖର୍ଚ୍ଚ ହବ, ବର୍ତ୍ତମାନ ନୂଆ ମୋବାଇଲ କିଣିବା ସହିତ ସମାନ ହେଇଯିବ। ପୁରା ମୋବାଇଲ କେମିତି ଖୋଲିଲୁ ପୁରା? ଇସ୍, ପୁରା ଭାଙ୍ଗି ଯାଇଛି ନା? ଏଁ, ପୁରା ଦେଖୁନ, ମୋବାଇଲ ପୁରା ବଙ୍କା ହେଇଯାଇଛି କେମିତି। ଏଁ, ତୁମେ କେମିତି ୟା ମୋବାଇଲ ଉପରେ ପଡ଼ିଗଲ ନା କ'ଣ? ଏଁ, ହଁ।
ବାଡ଼ାଟା ନାଇଁ ନା, ବାଡ଼ାଟାର ମୁଣ୍ଡ ବାଡେଇ ମୋବାଇଲଟା ବାଡେଇ ହେଇକି ଖସିଗଲା।
ପୁରା ତଳୁ ଗଳି ପଇଲା।
ହଁ।
ଏ ତ ପୁରା ଡ୍ୟାମେଜ, ପୁରା ଚେପା ହେଇଯାଇଛି। ଏଁ, ସିଧା ମୋବାଇଲ ସିଧା କରିବ କେମିତି କ'ଣ, ମୁଁ ବି ଜାଣିପାରୁନି। ଫୋନ୍ ଯାଉଛି ନା? ଏଁ, ଫୋନ୍ ଯାଉନି? କଲ୍ କରୁଛ କାହାକୁ?
ଯାଇଥାନ୍ତା, କହୁଥିଲା ମୋର ଟିକେ ଭୁଲ ହେଇଗଲା, ସିମ୍ଟାକୁ ଟାଣିକି କାଟିଦେନି ବୋଲି। ନୋ ସିମ୍ ଲାଗିଲା ହେଇଗଲାନି, ମୁଁ ବାହାର ନାହିଁ, ବାହାର ଯେତେବେଳେ ଟାଣିକି ଭାଙ୍ଗିଗଲା।
ଆରେ ଆରେ ଆରେ!
ଏଇଟା ମୋର ଭୁଲ କରିଦେନି ବାଡ଼ିକି।
ଟୋଟାଲ ଟାଣି କାଟିଦେଲ ସିମ୍ଟାକୁ, ଦେଖିଲୁ।
ବାହାରିଲାନି।
ଭଗବାନ, ଉଫ୍, ଅଯଥାରେ ଟେନସନ୍ ହେଇଗଲା ପୁରା ମଣିଷ। ମୋତେ ଲାଗୁନି ଆଉ ସଜାଡ଼ି ହେଲା ଭଳିଆ। ବୁଦ୍ଧି ଯାଇ ପଚାରି, ଯଦି ହେଲା ତ ହେଲା, କ'ଣ ହେଲା ଦେଖିବା। ବଟ୍ ମୋବାଇଲଟା ପୁରା ଚାଲିଗଲା, ଲାଗୁନି ମୋତେ ଠିକ୍ ହବ। ଏଇଟା କେବେ ଦେଇଥିଲି ତମକୁ ମୁଁ? ବାହାଘର ଯେବେ ହେଇଥିଲା ସେବେ ଦେଇଥିଲି ଏଠି। ଏଇ ଯେଉଁ ମୋବାଇଲ ଦେଖୁଛନ୍ତି, ଏଇଟା ଯେବେ ଭାଇ ଆଉ ଭାଉଜଙ୍କର ବାହାଘର ହେଇଥିଲା, ମୁଁ ସେତେବେଳେ ଏଇଟାକୁ ଭାଉଜଙ୍କୁ ଗୋଟେ ଗିଫ୍ଟ କରିଥିଲି। ଆଉ ସେ ମୋବାଇଲ ପୁରା ଆଉ ନାହିଁ, ପୁରା ଭାଙ୍ଗିଯାଇଛି। ମନ ଆଜି ଦୁଃଖ ଭାଉଜଙ୍କର। ମୋତେ ଯେତେବେଳେ କହିଥିଲେ, ମୁଁ ଟିକେ କ'ଣ କହିବା, ମନ ଦୁଃଖ ହେଲା। ଆଉ କେତେ ଟଙ୍କା ହେଲେ ବନେଇ ହବ?
ବନେଇ ହବନି ବହୁତ, ସିମ୍ଟା ବା ଇଏ।
ଗଲା, ମୋବାଇଲ ଧରିବ।
ସିମ୍ଟା ଇଏ।
ଦେଖିବା, ଯଦି ଅଧିକ ପଇସା ଗଲା ନହେଲେ ନୂଆ କିଣା ହବ, ବନେଇବନି ଆଉ। ସରି, ଭାଇ କ'ଣ କହିଲା?
ଘରକୁ ପିପା ହେଇଯା, ଘରକୁ ବିଦା ହେଇଛି।
କହିଲା?
ଗଲାବେଳକୁ ଗାଡ଼ି ଗୋଟେ ବାନ୍ଧିଛି।
ହେ ଭାଇ, ଦେଖିନି ସେ ପର୍ଯ୍ୟନ୍ତ। ବୋପା ମା, ତା ଦିହ ହାତ କଣ ହେଇଯିବ। ବୋଉ, ଭାଇ ତୋତେ କିଛି କହିଲାନି ନା ମୋବାଇଲ ଭାଙ୍ଗି ଶୁଣିକି?
ନା, ଶୁଣିନି।
ହଁ, ଶୁଣିଲାନି।
ଏ, କ'ଣ କହିଲା?
ବୋଉ କହିଲେ, ବୋଉ କହିଲେ ବୁଝେଇ ଦେବନି। ବୋଉ କହିଲା ସେ ଝିଅକୁ କିଛି କହିବନି ଆଉ ନହେଲେ ସେ ଭାଙ୍ଗିଛି। କହିଲା ଗଲାବେଳେ ବେଡ଼ି ମୁଣ୍ଡ ଧରି ଇଏ କରିଥିବ, ଘରୁ ବାହାରିଯିବ।
ମୋବାଇଲ କାହିଁ ଭାଙ୍ଗିଛି?
ଜିନିଷଟା ହେଇଛି ଆଉ ଭାଙ୍ଗ ନାହିଁ।
ସିଏ ମନ ଦୁଃଖ ପ୍ରବଳ କରିବ। ହଉ ନା, ଇଏ ତ କ'ଣ ହେଇଛି ନା ବୋଉ, ମୋବାଇଲ ଭାଙ୍ଗିଛନ୍ତି, ଡରି ଯାଇଛନ୍ତି ଆଉ ଡରିକି ଆସିକି ଭାବିଛନ୍ତି କାଳେ ମୁଁ ସିମ୍ଟା କାଢ଼ିକି ବାହାର କରିଦେଇକି ବନେଇ ଦେଇକି ନା। ଏଁ, ତମ କ'ଣ ଛାତ ଉପରେ କ'ଣ ଜିନିଷ ନେଇକି ଆସୁଛ ନା କ'ଣ?
ଆରେ, ଯୋଉ ଗ୍ୟାରେଣ୍ଟି କାର୍ଡ ରଖିଥିଲି।
ଗ୍ୟାରେଣ୍ଟି କାର୍ଡ଼ ଆଉ କ'ଣ ହବ? କିଛି ନାହିଁ ଆଉ ଗ୍ୟାରେଣ୍ଟି ୱାର୍ଡ଼ରେ କିଛି ଭାଙ୍ଗିଲା ପରେ କ'ଣ ହବ?
ଫାଷ୍ଟ ଦରମାର ଆସିଲା।
ହୁଁ, ହଉ ଚାଲ, ମୁଁ ବର୍ତ୍ତମାନ ଟିକେ ମୋର ପ୍ରୋଟିନ୍ ଟିକେ ନେଇଯାଏ, ତାପରେ କ'ଣ ଯାଏ ବାହାରିକି ଜିମ୍କୁ। ଚલો ଭାଇ, ମୁଁ ମୋର ପ୍ରୋଟିନ୍ ନେଲି ଆଣ୍ଡ ଏଇ ମୋବାଇଲଟା ବି ସାଙ୍ଗ ନେଇଯାଉଛି। ସେଇଠୁ ୱାର୍କଆଉଟ୍ ସାରିକି ହବ ତ ମୁଁ ବାପୁଜୀ ନଗର ଟିକେ ପଳେଇବି। ଆଣ୍ଡ ମୋ ସେକର ବି ନେଇଗଲି। ଏବେ ବାହାରିଯିବା ଫିଲହାଲ ଜିମ୍କୁ। ତ ଏବେ ଏଇଟା ଟିକେ ଚେଞ୍ଜ କରିଦେଇକି ପୁଣି ୱାର୍କଆଉଟ୍ ଟିକେ ଆରମ୍ଭ କରିଦିଏ, ତାପରେ ପୁଣି ବାହାରିଯିବା। ଜିମ୍ କଷ୍ଟ୍ୟୁମ୍ ହେଇଗଲା ରେଡ଼ି। ମୁଁ ଚାଲିବି, ମୋର ଆଜି ଲେଗ୍ ୱାର୍କଆଉଟ୍ ଯେହେତୁ ଅଛି, ତ ଲେଗ୍ ୱାର୍କଆଉଟ୍ କରିବାକୁ। ସୋ ଆଜିର ୱାର୍କଆଉଟ୍ ଡନ୍ ଆଣ୍ଡ ଆମର ୱାର୍କଆଉଟ୍ ଟାଇମିଂ ରହିଲା କେତେ? 79 minute, 692 calorie burn ହେଲା। ବହୁତ ହି ବଢ଼ିଆ ୱାର୍କଆଉଟ୍ ରହିଲା। ଆଣ୍ଡ ବାସ୍ ଏବେ ଯିବାର ଅଛି ମୋତେ ଫ୍ରେଶ୍ ହେଇଯାଇକିନା ଜିମ୍ରୁ ବାହାରିଛି ବାପୁଜୀ ନଗର ଟିକେ। ଆଜି ଗାଡ଼ିଟାକୁ ପୁରା ସର୍ଭିସ୍ କରିଦେଇଛି, ବିଶ୍ୱାସ କରିବେନି, ଚଲେଇବା ପାଇଁ ବହୁତ ହି ସ୍ମୁଥ୍ ଲାଗୁଛି। ଆଣ୍ଡ ମୋତେ ଲାଗୁଛି ମୋ ଗାଡ଼ି ଆଜି ବୋଧେ ନୂଆ ସୋରୁମ୍ରୁ କାଟିଛି ମୁଁ। ବର୍ତ୍ତମାନ ଟାଇମିଂ ହେଲା 9ଟା ହେଇଗଲାଣି ପାଖାପାଖି। ଦୋକାନ ବନ୍ଦ ହେବା ଆଗରୁ ବୁଧିଆ ପାଖକୁ ପଳେଇବା। ବୁଧିଆ କାଇଁ ମାମୁଁ? ବୁଧିଆ
ବୁଧିଆ ତଳୁ ଖାଇବା ପାଇଁ ଗଲା।
ହେଁ?
ତଳୁ ଖାଇବା ପାଇଁ।
ଖାଇବା ପାଇଁ। ଓହୋ, ବୁଧିଆକୁ ଖୋଜି ଖୋଜି ଏଠି ପଳେଇଲି ନେ। ଏ ମୋବାଇଲଟା ଭାଙ୍ଗିଗଲା, ଟିକେ ଦେଖିଲୁ କେତେ କ'ଣ ଖର୍ଚ୍ଚ ଆସିବ। ଖୋଲି ଟିକେ ଦେଖିଲୁ ତାକୁ, କେତେ ଖର୍ଚ୍ଚ ଆସିବ? ହେଁ, ମଡେଲଟା ଦେଖିଲୁ, ରିଏଲମି। କ'ଣ ସିଡ଼ିରୁ ପଡ଼ିକି କହୁଛନ୍ତି ଭାଉଜ ଭାଙ୍ଗିଗଲା, ଏମିତି ହେଇଗଲା। କେତେ ଖର୍ଚ୍ଚ କେତେ ଆସିବ ତଥାପି?
2000 ଭଳିଆ ଆସିବ।
2000 ଭଳିଆ।
କେନାଲ ସବୁ ପଡ଼ିବ।
ସବୁ ପଡ଼ିବ ନା? ଏ କ'ଣ ସବୁ ଡୁପ୍ଲିକେଟ୍ ପଡ଼ିବ? ହେଁ?
ବାପା ପଳେଇଛି।
କିଛି ନାହିଁ ଆଉ ମୋବାଇଲ। ତ ବୁଧିଆ କହିବା କଥା କି ଏଥିରେ ତ 2000 ଖଣ୍ଡ ଟଙ୍କା ଖର୍ଚ୍ଚ ହବ, ଯାହା କରୁଛୁ ଘରେ। ଆଉ ଡିସପ୍ଲେଟା ଖାଲି ଉପର କାଚଟା ଭାଙ୍ଗି ଯାଇଛି ନା? ହ୍ୟାଲୋ, ଓହୋ, ଉପର ଡିସପ୍ଲେଟା ଯାଇଛି କି?
ଡିସପ୍ଲେଟା ଭଲ ଅଛି।
ଶଳା, ଡିସପ୍ଲେ ବଞ୍ଚି ଯାଇଛି ମା ମୋର। ହେଁ?
ବୋର୍ଡ ବେଣ୍ଡ ହେଇଯାଇଛି ଆଉ।
ଖାଲି ବୋର୍ଡ ବେଣ୍ଡ ହେଇଛି? ଆଁ, ବୋର୍ଡ ବେଣ୍ଡ ଏତେ କମ୍ ହେଇଯିବ ତାହେଲେ। ଆଁ, କେତେ ଲାଗିବ? ଆଁ?
1000 ଟଙ୍କା ଭିତରେ ହେଇଯିବ।
ହଉ, ତାହେଲେ କରିଦେ, ରଖିଦେ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି କି ବହୁତ ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ସେମିତି କିଛି ହେଲାନି। ଯେହେତୁ ଡିସପ୍ଲେଟା ମାନେ ଉପରେ ଠିକ୍ ଅଛି, ଖାଲି ଯେଉଁ ଟେମ୍ପର ଗ୍ଲାସଟା ଭାଙ୍ଗି ଯାଇଥିଲା, ବଟ୍ ସେଟା ଯେଉଁ ପଛ ପ୍ୟାନେଲଟା ବଙ୍କା ଅଛି, ସେଟାକୁ ସିଧା କରିକିନା ଖର୍ଚ୍ଚ ହେବ 1000 ଟଙ୍କା ପାଖାପାଖି। ମୁଁ ବୁଝିବାକୁ ଦେଇଦେଲି ମୋବାଇଲଟା, ମୁଁ ଯାହା ବନେଇଦେ ଦେଖିବା କାଲିକି ଆସିକି। ସେ ତ କହିଲା କାଲିକି ଆସି ନେଇଯିବ। ଆଣ୍ଡ ସିମ୍ଟା ଭାଉଜଙ୍କ ପାଖରେ ଅଛି, ସେ କାଲି ଦେଇଦେବ। ମୁଁ ଆସି ପହଞ୍ଚିଗଲି ଭିକିଆଙ୍କ ଦୋକାନରେ। ଆଣ୍ଡ ଇଏ ଏଠି ଠିଆ ହେଇଛନ୍ତି, ପ୍ରୀତେଶ ଭାଇ ତାଙ୍କର ସେଇଠି ସେ ଆସୁଛନ୍ତି ବା ସେମାନଙ୍କ ସହିତ ଟିକେ ଦେଖା କରିଦେଇକି ମୁଁ ବାହାରି ଯିବି ଏଠୁ, କାହିଁକିନା ଘରକୁ ଯାଇକି ମୋତେ ପହଞ୍ଚିବାର ଅଛି ଶୀଘ୍ର, ନହେଲେ ଲେଟ୍ ହେଲେ ଗାଳି ଦେବେ। ଆକ୍ଚୁଆଲି କାମ ଅଛି ଟିକେ ଘରେ ମୋର। ହାଇ।
ହାଏ ହାଏ, କେତେବେଳେ ଆସିଲେଣି ଆପଣ?
ମୁଁ ଆସିଲି ଏଇ ଜଷ୍ଟ, ଘରେ ଟିକେ କାମ ଅଛି, ପଳେଇବି ସାଙ୍ଗେ ସାଙ୍ଗେ 5 ମିନିଟ୍।
ମୁଁ ଏପଟେ କାମରେ ପଳେଇଥିଲି, ଆସିଲା ଲେଟ୍।
ହଉ ଚାଲ, ବାଇ। ଟିକେ କଥା ହେଇ ବାହାରିଯିବା। ଆଉ ତମେ?
2000 କ୍ୟାଲୋରି ନ ପୁରେଇବ ଆଫ୍ଟର ୱାର୍କଆଉଟ୍, ତାହେଲେ ଲାଭ ନାହିଁ।
ହଉ, ରେଡ଼ି। ହଉ ଯା, ରହିଲି। ହଁ, ବାଇ। ସ୍ମୃତିକୁ ଆକ୍ଚୁଆଲି ଦେଖାଗଲା, ହଠାତ୍ ନେଇକି ଆସିଲେ। ମୁଁ ଯେତେ ବି ଭାବୁଛି ଶୀଘ୍ର ଘରକୁ ଫେରି, ମୋର ହେଉନି। ରାତି 11ଟା ହେଇଗଲା। ଆଜି ବି ଗାଳି ଶୁଣିବି, କାହିଁକିନା ବାବା କହିଥିଲେ ତାଙ୍କ ପାଇଁ ଗୋଟେ ଆକ୍ଚୁଆଲି ଯେଉଁ ରୁମ୍ରେ ସେ ରହୁଛନ୍ତି ସେଠିକାର ଲାଇଟ୍ଟା କଟିଯାଇଛି, ମୋତେ ନେଇକି ଆସିବା ପାଇଁ ହେଇପାରିଲାନି। ଫିଲହାଲ ଚାଲ ଦେଖିବା, ଗାଳି ତ ହବ ମୁଁ ଜାଣିଛି। ଭଲ କଥା ହେଲାନି? ଆଁ?
ବାପା ଜଗି ବସିଥିଲେ, କହୁଛନ୍ତି, ଦେଖ ମୁଁ କେତେ ମିନିଟ୍ ତଳୁ କଲ୍ କରିଥିଲି, ଫୋନ୍ ଦେଖୁଛୁ।
ମୁଁ କହିଥିଲି 15 ମିନିଟ୍ ପରେ ଆସୁଛି।
25 ମିନିଟ୍ ହେଇଯାଇଛି।
ତୁ ଚାପ ପକେଇ ପକା, ମୁଁ ଧରିଛି, ଲାଗିବ। ଏ ବୋଉ, ବାପା ରାଗିଛନ୍ତି କିଲୋ? ଏଁ?
ରାଗିବେ କାଇଁ?
ନେଇଯା। ମୁଁ ହେଲେ ଆଜି ଗାଳି ଶୁଣିବ ବୋଧେ। ଲାଇଟ୍ ମାନେ ଲଗେଇଦେବୁ, ନେଇଯା।
ସେ ଲଗେଇ ପାରିବ।
ଯା, ଲଗେଇଦେବୁ।
ହାତ ବି ପାଇବନି।
ହଉ ଚାଲ, ମୁଁ ଲାଇଟ୍ ଲଗେଇ ଦେଇ ଆସେ ନହେଲେ। ସୁନ୍ଦର ଲାଇଟ୍ ଗୋଟେ ଲଗେଇଦେଲି ଆଣିକି। ଏଇଟା ଆଜି ବାପାଙ୍କୁ ମିଳିଛି ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲରୁ।
ଯଦି କହିଲେ ମଙ୍ଗଳବାର
ହଉ ଥାଉ, ଆମେ ଚାଲିଲୁ ମାମା, ଚାଲ। ଉଫ୍ ଉଫ୍, ଫ୍ରେଶ୍ ହେଇଗଲି। ଶୀତରେ ଫ୍ରେଶ୍ ହେଲା ବେଳକୁ ବିଶ୍ୱାସ କର ଏତେ ଥଣ୍ଡା ଲାଗୁଛି, କ'ଣ କହିବି। ଡାଲି ନାଇଁ, ଖାଇବିନି। ଏଇଟା ଅଛି ବୁଟ ତରକାରୀ କରିଛି ବୋଉ ଡିନରରେ, ରୁଟି। ଏଇଟା କ'ଣ? କଦଳୀ ଆଉ ଫୁଲକୋବି ନା ବନ୍ଧାକୋବି ଆଉ କ'ଣ ବିମ୍। ବହୁତ ବଢିଆ ଅଛି। ଗାଜର ବି ପକେଇ ଦେଇଛି। ବୋପା ମା, ମୋବାଇଲରେ ଖର୍ଚ୍ଚ ହବ 5000 ଟଙ୍କା। ଦବୁ? ହୁଁ, ଦବୁ ତ? ହଁ ମାମା, 5000 ଖର୍ଚ୍ଚ ହବ।
5000 ଖର୍ଚ୍ଚ ହବ କି ଆଉ 5000 ପରେ ନୂଆ ଫୋନ୍ କିଣିବା ବେଟର।
ନା ଗୋଟେ ନୂଆ ନେଇ ଆସିବା। ମୁଁ ଭାବୁଛି ନୂଆ ନେଇଲେ ହୁଅନ୍ତା। ତୁମେ କ'ଣ କହୁଛ, ମୋବାଇଲ ବନେଇବ ନା ଖର୍ଚ୍ଚ କରିବା?
ଯୋଉଟା ସୁବିଧା ହଉଛି ସେଇଟା କରିବ।
1000 ଟଙ୍କା ଖର୍ଚ୍ଚ ହବ।
1000 ଟଙ୍କା ଖର୍ଚ୍ଚ ହବ, ନେଇ ଆସ।
ଡରି ଯାଇଥିଲା। 1000 ଟଙ୍କା ହେଲା କରିଦେବା ଆଉ ହେଲା। ହଉ, ଆଣ୍ଡ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା, କାହିଁକିନା ଖିଆ ପିଆ ସରିଲା ଏବେ। And ମୁଁ ଚାଲି ଫିଲହାଲ ଶୁଆଶୁଇ କରିବି, ତାପରେ ଟିକେ ଏଡିଟିଂ କରିଦେବି। ଯଦି ବ୍ଲଗଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି ଗାଇସ୍।